ଆମର ଏଠି ଯେଉଁ ପ୍ରାଣୀ ସହାୟକ ଥିଲେ, ଆଜକୁ 4-5 ମାସ ତଳେ ସେ ସୁଇସାଇଡ଼୍ କରିଥିଲେ। ଏଇ ଅଫିସ୍ ଗୃହ ମଧ୍ୟ ଏ କଥା ପ୍ରଶାସନ ଭଲ ଭାବରେ ଅବଗତ ଅଛନ୍ତି। ବିଶେଷ କରି ଆମର ଇଏ ଚାଷୀ ବହୁଳ ଅଞ୍ଚଳ ଆଉ ଗୋପାଳନ ଉପରେ ପ୍ରାୟତଃ ସମସ୍ତ ଘରେ ଗୋରୁ ଅଛନ୍ତି। ଗୋପାଳନ ଉପରେ ବିଶେଷ କରି ଏମାନେ ସମସ୍ତେ ନିର୍ଭରଶୀଳ, କାରଣ ଆମେ ଚାଷ କରୁଛୁ, ଆମ ଘରେ ବଳଦ ହଳେ ଅଛନ୍ତି, ଗାଈ ଗୋରୁ ଦୁଇଟା ବି ଆମେ ରଖିଛୁ କ୍ଷୀର ପାଇଁ। ତେଣୁ ଏଠାରେ ଆମର ସହାୟକ ନଥିବାରୁ ଦୂର ଦୂରାନ୍ତରୁ ଆମେ ଗୋ ସହାୟକ ଡାକି ଆମର ଗୋରୁମାନଙ୍କର ପ୍ରକୃତ ଚିକିତ୍ସା ଆମେ କରିପାରୁନୁ। ବିଶେଷ କରି ଏବେ ଯେଉଁ ଗୋବସନ୍ତ ରୋଗ ହେଇଛି, ଏହାର ଉତ୍କଟ ପ୍ରଭାବ ଆମ ଅଞ୍ଚଳରେ ଦେଖାଦେଇଛି। ଆମ ଏଇ ରତନପୁର ପଞ୍ଚାୟତରେ ଏବେ ବି 2ରୁ 3 ହଜାର ଗୋରୁ ବସନ୍ତ ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି। ଆମେ ଦୂର ଦୂରାନ୍ତରୁ ଯେଉଁ ଡାକ୍ତରମାନଙ୍କୁ ଡାକୁଛୁ, ଗୋ ସେବକମାନଙ୍କୁ ଡାକୁଛୁ, ସେମାନେ ଏହାର ପ୍ରକୃତ ଉପଚାର ମଧ୍ୟ କରିପାରୁନାହାନ୍ତି। ତା ଦ୍ୱାରା ଆମେ ଅଧିକା ଖର୍ଚ୍ଚାନ୍ତ ହେଉଛୁ ଏବଂ ଗୋରୁମାନଙ୍କୁ ସୁଚାରୁ ରୂପେ ତାଙ୍କର ସେବା ଏବଂ ଶୁଶ୍ରୂଷାପାତି କରିପାରୁନୁ କି ସୁସ୍ଥ ବି କରିପାରୁନୁ। ଏଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅବଗତ କରାଉଛୁ, ଯଥାସମ୍ଭବ ଆମର ଏଇ ପ୍ରାଣୀ ସହାୟକ କେନ୍ଦ୍ରକୁ ଜଣେ ସହାୟକ ପଠାଇଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ। ଆଉ ଏଥିପ୍ରତି ପ୍ରଶାସନ ନିଶ୍ଚିତ ଭାବରେ, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ନିଶ୍ଚିତ ଭାବରେ ପ୍ରଶାସନ ଯେମିତି ଏଥିପ୍ରତି ଦୃଷ୍ଟି ରଖିବେ।
ଏଠି ଆମର LI ସେଣ୍ଟରଟି ଚଣ୍ଡିଆରେ ଅବସ୍ଥିତ, କିନ୍ତୁ ଆମର ଯାଜପୁରରୁ ଢେଙ୍କାନାଳ ସୀମାନ୍ତର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପାଖାପାଖି 5ଟି ପଞ୍ଚାୟତ ଆ ଉପରେ ନିର୍ଭରଶୀଳ ଅଛନ୍ତି। 4 ମାସ ହେଲା ଏ ସେଣ୍ଟରଟି ବର୍ତ୍ତମାନ ଚାବି ପଡ଼ିକି ଅଛି, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛେଳି, ମେଣ୍ଢା, ଗୋରୁ ଗାଈଠୁ ରଖିକି ଏବେ ଯେଉଁ ଗୋରୁ ହେଲା, ଗୋବସନ୍ତ ହେଲା, ତା'ର ବହୁତ ଅସୁବିଧା ହେଲା। ଲୋକ ବାହାରୁ ଆଣିକି ତାକୁ କଲେ, ବହୁତ ଅଧିକ ପଇସା ଖର୍ଚ୍ଚାନ୍ତ ବି ହେଲେ, ସେବା ବି ଠିକ୍ ସମୟରେ ପାଇଲେନି। ତେଣୁ ଏହାର ସ୍ଥାୟୀ ସମାଧାନ ଆମର ଦରକାର।